ଚାଷ କରାଯାଉଛି ଯେ ଏଟା ଅଧିକ ମାତ୍ରାର ରେଟ୍ ବର୍ତ୍ତମାନ 10,500 ଟଙ୍କା ଆମର 20 ଭେରାଇଟି ବୋଲିକି କମ୍ପାନୀ ତା ନାଁ ଦେଇଛି। ଆଉ ଯେଇ ଧାନ।
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି। ଦେଖନ୍ତୁ, ରୁଆ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ରୁଆ ଚାଲିଛି। ପଛପଟେ ଦେଖନ୍ତୁ, ଆପଣ ଭାବୁଥିବେ ଯେ ତ ଏଇ ଯେଉଁ ଧାନ ସିଜନ ଆପଣ ସରିଲାଣି, ଆପଣ ଖରିଫ ଧାନ ସରିଲାଣି, ବର୍ତ୍ତମାନ ଏଇ ଆପଣ କୋଉ ଧାନ ଆପଣ ଚାଲିଛି? ତ ଜାଣିଥିବେ, ୟା ପୂର୍ବରୁ ଆମେ ଗୋଟେ ମାନେ ଭିଡ଼ିଓ କରିଥିଲୁ ଯେ ମେଲ୍ ଫିମେଲ୍, ଯୋଉଟାକି ଆପଣ ଥିଲା 7,500 ଟଙ୍କା ଆପଣଙ୍କର କୁଇଣ୍ଟାଲ ସେ ପୂର୍ବ ବର୍ଷ। ଏବେ ବର୍ଷ ଏ ବର୍ଷ ଆପଣଙ୍କର ଅଛି 10,500 ଟଙ୍କା ଆପଣଙ୍କର ଗୋଟେ କୁଇଣ୍ଟାଲ। ତ ଏହିପରି ଭାବେ ଆମେ ଭିଡ଼ିଓ ଆମେ କଭର କରିବା। ତ ବର୍ତ୍ତମାନ ଆପଣ 3100 ଟଙ୍କା ଧାନ 2 କୁଇଣ୍ଟାଲ ଆପଣ ଗଭର୍ଣ୍ଣମେଣ୍ଟ ରେଟ୍, କିନ୍ତୁ ଆପଣଙ୍କ ଏଇ 10,500 ଟଙ୍କା ଧାନ କୁଇଣ୍ଟାଲ, ଆପଣଙ୍କର କି ଧାନ, ଆପଣ କିପରି ଆପଣଙ୍କର ଏଇ ଚାଷ ହେଉଛି, ତାର ରେଟ୍ ଆପଣ ଯେଉଁ 10,500 ଆପଣ କିଏ ଦେଉଛି, ତ ସେଇ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆମେ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ଏଇ ତ ଚାଷୀ ଭାଇ ଯୋଉ ଅଛନ୍ତି, ଆପଣଙ୍କର ଏଠି ରୁଆ ଚାଲିଛି। ଆପଣଙ୍କର ଅଦ୍ୟାବଧି ଆପଣଙ୍କର ଏଠି 200 ଏକର ଆପଣଙ୍କର ଜମି ଆପଣଙ୍କର ସେ ରୁଆ ହେଉଛି। ଆପଣ ଦେଖିଥିବେ, ଆପଣ ଭିଜୁଆଲ ଆପଣ ଦେଖୁଥିବେ। ତ ଆସନ୍ତୁ, ଏ ବାବଦରେ କୋଉ ଧାନ ଚାଷ କରୁଛନ୍ତି ସେ ଡିଟେଲ ଆମେ କଥା ହେବା, ଆଉ ରୁଉଛନ୍ତି ଆମେ ସେ ବାବଦରେ ଆମେ ଚାଷୀ ଭାଇର କଥା ହେବା। ଆସନ୍ତୁ ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା।
ମୋ ନାଁ ଶ୍ରୀ ଗଜେନ୍ଦ୍ର ପ୍ରସାଦ ବେହେରା। ସମସ୍ତ ଗଣିତ ଚାଷୀ ଭାଇ ବା ଦର୍ଶକମାନଙ୍କୁ ନମସ୍କାର। ଯେ ଏଇ ଯେଉଁ ଚାଷ କରାଯାଉଛି ଯେ କି ଏଇଟା ଆମର 10 ବର୍ଷର ଏକ୍ସପିରିଏନ୍ସ ଚାଷ, ମେଲ୍ ଫିମେଲ୍ ଚାଷ।
ମୁଁ କହିବି, ଆପଣ ତ ବର୍ତ୍ତମାନ ଧାନ ଆପଣ ଚାଷ ଆପଣ ସରିଲାଣି, କିନ୍ତୁ ବର୍ତ୍ତମାନ ଆପଣ ଦେଖିଲୁ ଗୋଟେ ଆଉ ଗୋଟେ ଧାନ ଆପଣ ଚାଷ କରୁଛନ୍ତି, ଇଏ କି ପ୍ରକାର ଧାନ?
ତ ନା ନାହିଁ, ଏଟା ମେଲ୍ ଫିମେଲ୍ ଧାନ ବୋଲିକି ଆମେ କହୁଛୁ। ଆଉ ତାର କ'ଣ 20 ଭେରାଇଟି ବୋଲିକି କମ୍ପାନୀ ତା ନାଁ ଦେଇଛି। ଆଉ ଯେଇ ଧାନ ଚାଷର ଯେ ଲାଭ କ'ଣ ନା, ଆମେ ଧାନ ଚାଷ ଲାଭ ପାଉଛୁ ଯେ କି 10,500 ଟଙ୍କା ଏ ବର୍ଷ ଚୁକ୍ତି ହେଇଛି କମ୍ପାନୀ ସହିତ। ଆମେ ବିକ୍ରି କରିବୁ ଫିମେଲ୍ ଧାନଟା, ମେଲ୍ ଧାନ ଆମେ ସୋସାଇଟିର ଦେଇପାରିବୁ 3100 ଟଙ୍କାର।
ତ ଜେନେରାଲ ଆପଣଙ୍କ 3100 ଅଛି, କିନ୍ତୁ ଇଏ 10,000 କାହିଁକି ଆପଣଙ୍କର?
ଏଇଟା ଗୋଟେ ବିହନ ଚାଷ, ବିହନ ଚାଷ କରାହେଉଛି। ସେଥିପାଇଁ ଏହାର ଯୋଉ ମେଲ୍ ଧାନଟା ସେମାନେ କମ୍ପାନୀ ମାନେ ନେବେନି, ଆମେ ତାକୁ ସୋସାଇଟିରେ ପକେଇ ଦଉ। ଆଉ ଯୋଉ ଫିମେଲ୍ ଧାନଟା ସେଥିପାଇଁ ନେବା ପାଇଁ କମ୍ପାନୀ ସାତ, ଏହାର ଅମଳ ବି ଭଲ, 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ବି ମାଟି ନେଇକି ଅମଳ ହେଉଛି, ଯୋଉଟା ଟିକେ ମାଟିଆଳ ମାଟି ଭଲ ଅମଳ ହେଉଛି, ବାଲି ମାଟି ଟିକେ ଅମଳ କମୁଛି। ସେଥିପାଇଁ ଏହାର ଚାଷୀ ଟିକେ କେୟାର ନେଇକି ଚାଷ କଲେ ଅମଳ ନିଶ୍ଚିତ ଭାବରେ ଅଧିକା ହେଉଛି ଏବଂ ଭଲ ପଇସା ମଧ୍ୟ ଇନକମ୍ ହେଉଛି ୟା ଦେହରୁ।
ଏଇଟା ଆପଣ ଚାଷ କଲେଣି, ଆପଣ ପ୍ରଥମ ଥର ଚାଷ କରୁଛନ୍ତି ନା ଆଗରୁ ଚାଷ କରୁଛନ୍ତି?
ନାଇଁ, ଆଗରୁ ଚାଷ କରୁଥିଲୁ। ଆଗରୁ ଅନ୍ୟ କମ୍ପାନୀ କରୁଥିଲୁ, ଏଥର ବି ଅନ୍ୟ କମ୍ପାନୀ କରୁଛୁ। କମ୍ପାନୀ ମାନେ ଯୋଉ ସାର, ବିଷ, ବିହନ ଏସବୁ ଯୋଗାଉଛନ୍ତି, ତାର ଅର୍ଗାନାଇଜର ଅଛନ୍ତି। ଅର୍ଗାନାଇଜର ମଧ୍ୟ ସମସ୍ତ ଦାୟିତ୍ୱ ବୁଝିଛନ୍ତି, ଚାଷୀର କେମିତି ରୁଆଯିବ, କେମିତି ତାର ଅଣ୍ଡିରାର ଆଉ ଯୋଉ ମାଇର ଯୋଉ ପଡ଼ିବ ଅଲଗା ଅଲଗା ସାର ପ୍ରୟୋଗ କରାଯିବ, କେମିତି କ'ଣ ହବ, ସେ କଥା ଅର୍ଗାନାଇଜର ପୁରା ଫୁଲ ଇଏର ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତି ଫିଲ୍ଡରେ ଯାଇକି।
ଏଇଠି ଗୋଟେ ପ୍ରଶ୍ନ ଅଛି, ଆପଣଙ୍କର ସେ ଧାନ ଆପଣଙ୍କର ଗୋଟେ ଏକରକୁ ଆପଣଙ୍କର 20ରୁ 22 କୁଇଣ୍ଟାଲ ହୁଏ, ଏଇ ଆପଣ କେତେ?
ଯେ ସେଠାରେ ଯୋଉ 20ରୁ 22 କୁଇଣ୍ଟାଲ ଧାନ ଚାଷ ହୁଏ, ଆଉ ଏଠାରେ ଆମର ମିନିମମ୍ 6 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆମେ ପାଉ।
ମାନେ କୋଉଟାର ଆପଣଙ୍କର ମେଲ୍?
ମେଲ୍ ଫିମେଲ, ହଁ।
ଆପଣଙ୍କର କମ୍ପାନୀ ଏଠି ଆପଣଙ୍କର କୋଉଟା ଆପଣ ନବ?
କମ୍ପାନୀ ନବ ଫିମେଲ ଧାନଟା, ମେଲ୍ ଧାନଟା ଆମେ ସୋସାଇଟିରେ ପକେଇଦବୁ ଆଉ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେ କ୍ୟାମେରାମ୍ୟାନ କହିବି, ଦେଖନ୍ତୁ ଆପଣଙ୍କର ଯେ ରହୁଛନ୍ତି, ଦେଖନ୍ତୁ ଯେ ଆପଣଙ୍କର ରହୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ସେୟାର ଗାଡ଼ି ଆପଣଙ୍କର ଲାଇନ୍ ଲାଇନ୍ କରିକି ଆପଣଙ୍କର ସେ ରହୁଛନ୍ତି। ଏ ଭାଇ ଗୋଟେ ଲାଇନ୍ରେ ରହୁଛନ୍ତି, ସେ ମାଉସୀ ଗୋଟେ ଲାଇନ୍ରେ ରହୁଛନ୍ତି, ସେ ଭଉଣୀ ଗୋଟେ ଲାଇନ୍ରେ ରହୁଛନ୍ତି, ସବୁ ଅଲଗା ଅଲଗା କରିକି ଆପଣଙ୍କର ରହୁଛନ୍ତି। ତ ଏଇ ଏରକମ କାହିଁକି ରହୁଛନ୍ତି ଯାଇକି ସେ ଆମକୁ ଟିକେ କହିବେ।
ଯେ ଏଇ ଯୋଉ ରୋଇବାର କାରଣ ହଉଛି, ଯୋଉ ମେଲ୍ ରହୁଛି 2 ଲାଇନ୍ ରହୁଛି, ଫିମେଲଟା ରହୁଛି 7ରୁ 8 ଲାଇନ୍ ଏବଂ 9 ଲାଇନ୍ କରିକି ରୁଆ ହଉଛି। ଯୋଉ ଫିମେଲ ଗଛ ଯାକ ଯୋଉ ରହିଲା, ଯୋଉ 9 ଧାଡ଼ିଟା, ଗୋଟେ ଧାଡ଼ିର 9ଟା ଗଛ ରହୁଛି, ମେଲ୍ ଯୋଉ ଆମର 2ଟା 2 ଲାଇନ୍ କରାହଉଛି, 2 ଲାଇନ୍ର ଆମର 3ଟା ମେଲ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଯୋଉ 3ଟା ଦିଆହଉଛି ମେଲ୍ କାହିଁକି, ଧରନ୍ତୁ ଗୋଟେ ମେଲ୍ କିଛି କାମ କଲାନି, ଆଉ ଗୋଟେ ମେଲ୍, ଆଉ ଗୋଟେ ତାର ବୟସ ସୀମା ନେଇକି ଆଉ ଗୋଟେ, 3ଟା ମେଲ୍ ମଧ୍ୟ ଦିଆହଉଛି କାହିଁକି ଯେ ୟାର ଅମଳ ସମୟରେ ଯେତେବେଳେ ମାନେ ମ୍ୟାଚିଂ କରାଯିବ, ସେତେବେଳେ ଆମେ ରସି ଟାଣିକି ଯେତେବେଳେ ମ୍ୟାଚିଂ କରୁ, ଧରନ୍ତୁ ଗୋଟେ ମେଲ୍ ଆଡଭାନ୍ସ ଫୁଲିଗଲା, ଆଉ 2ଟା ମେଲ୍ ରହିବେ, ସେମାନେ ଏ ମ୍ୟାଚିଂ କରିବା ପାଇଁ ସାହାଯ୍ୟ କରିବେ। ସେଥିପାଇଁ ଏଇ ଦେଖୁଛନ୍ତି ଏ କେମିତି ଲାଇନ୍ କରାହେଇକି ରୁଆ ହେଇଛି, ମେଲ୍ କେତେ ସୁନ୍ଦର ରୁଆ ହେଇଛି, 3ଟା ମେଲ୍ ୟା ରୁଆ ହେଇଛି, ତାପରେ ଫିମେଲ୍ ମଧ୍ୟ ରୁଆ ହଉଛି। ଏଇ ଯୋଉ ସାଇଡ୍ରେ ଯୋଉ ଲାଇନ୍ ରହୁଛି, ସେ ଲାଇନ୍ର ଔଷଧ ସାର ପକେଇବା ପାଇଁ ମଧ୍ୟ ଯିବା ଆସିବା କରିବା ପାଇଁ ଏଇଟା ବହୁତ ସାହାଯ୍ୟ କରେ।
ଯୋଉଟାକି ଆଗରୁ ଆପଣ ଦେଖିଥିବେ, ଯେଉଁ ଆପଣଙ୍କର ଏ ମେଲ୍ ଫିମେଲ୍ ଆପଣଙ୍କର ମ୍ୟାଚିଂ କରିବା ପାଇଁ ଆପଣ ସୁବିଧା ହେବ, ଏପଟର ମେଲ୍ ଆପଣ ଏପଟର ଫିମେଲ୍ ଆପଣଙ୍କର କ୍ରସ୍ କରିବା ପାଇଁ ଆପଣଙ୍କର ସୁବିଧା ହେବ, ସେଇଥିପାଇଁ ତ।
ହଁ, ଏଇ ଯୋଉ କ୍ରସ୍ କରିବା ପାଇଁ ୟାର ଟିକେ ଏକୁରେଟ୍ ସମୟ ହେଲା 10ଟା, ଯଦି ଖରା କଲା 10ଟାରୁ 12ଟା 12:30 ପର୍ଯ୍ୟନ୍ତ ୟାର ମେଲ୍ର ପାଉଡରଟା ରହେ। ଏଟାରେ ଯେ ରସି ଟଣାଯିବ, ସେ ରସି ଟାଣିଲେ ତାର ପାଉଡରଟା ଏ ଫିମେଲ୍ ଉପରେ ପଡ଼ିଲେ ଏଟା ଗୋଟେ ନୂତନ ଧାନ ସୃଷ୍ଟି ହୁଏ। ଏଟା ବିହନ ଉପଯୋଗୀ ଧାନ।
ୟା ଦ୍ୱାରା ମିଶା ଫିସା ସବୁ ରୋଗୀ ମଧ୍ୟ ବଛାଯିବ। ଏଇ ଯେଉଁ ଲେବର ମାନେ କାମ କରୁଛନ୍ତି, ଏମାନେ ସବୁ ଜାଣିଛନ୍ତି, ଏମାନେ କହିବାକୁ ହବନି, ନିଜେ ନିଜେ ସବୁ କାମ କରିଦିଅନ୍ତି। ଆମର ପ୍ରାୟ ପ୍ରତ୍ୟେକ ଦିନ 120ରୁ 130 ଲେବର ଆସୁଛନ୍ତି। ତାଙ୍କ ପାଇଁ ମଧ୍ୟ ଗାଡ଼ି ଭଡ଼ା ବ୍ୟବସ୍ଥା କରାହେଇଛି, ଗାଡ଼ିରେ ଆସୁଛନ୍ତି, ଯାଉଛନ୍ତି। ଆଉ ସେମାନେ କେତେ ସୁନ୍ଦର ଭାବରେ ସବୁ କାମ କରନ୍ତି, ତାଙ୍କୁ କହିବାକୁ ହବନି, ସେମାନେ ସବୁ କାମ କରିଦେବେ। ଇଏ ଆମର ଲେବର ମାନେ। ଇଏ ଦ୍ୱାରା ମଧ୍ୟ ଯେ କିଛି ଲେବର ଅଛନ୍ତି, ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲ RRTTSର, ଏମାନେ ସବୁ କାମ କରିକି ସବୁ ପ୍ରାକ୍ଟିସ୍ ହେଇଛନ୍ତି। ସିଏ ମଧ୍ୟ ଆସିକି ମାନେ ନୂଆ ନୂଆ ଯେଉଁ ରୋଇବା ପାଇଁ ଆସିଛନ୍ତି।
ତ ଦର୍ଶକ ବନ୍ଧୁ, ତ ଭାଇ ପଚାରିବା, ତ ଆପଣ ତ ବର୍ତ୍ତମାନ ଏଇ ତ ପାଣି ବର୍ତ୍ତମାନ ପାଇଁ ମେନ୍ ହେଉଛି ତ ପାଣି ୟାର ଚାଷ କାମରେ ମଧ୍ୟ ଆପଣ ଏଇ ପାଣି କିପରି ଆପଣ ବ୍ୟବସ୍ଥାପନା କରୁଛନ୍ତି ବର୍ତ୍ତମାନ?
ଏ ପାଣି ବର୍ତ୍ତମାନ ତ କେନାଲ ସୁବିଧା ନାହିଁ। ଆଉ ଏଇ ଯେଉଁ ସାଲୋ ଟ୍ୟୁବୱେଲ ସବୁ ହେଉଛି, ସାଲୋ ଟ୍ୟୁବୱେଲ ପାଇଁ ମଧ୍ୟ ଏଥର ଇଲେକ୍ଟ୍ରିକ୍ ଟାଟା କମ୍ପାନୀ ନେଲା ପରେ ବହୁତ ଷ୍ଟ୍ରିକ୍ଟ କରାହେଇଛି। ସେଥିପାଇଁ ମଧ୍ୟ ଯେ ଆମର ପ୍ରଥମ SDO ସାର୍ଙ୍କୁ ଡାକିଲି, ଡାକି ସବୁ ଫିଲ୍ଡ ଦେଖିଲି, ଯେଉଁ ଯେଉଁ ଫିଲ୍ଡର ତାଙ୍କର ଲାଇନ୍ ଦେଇପାରିବେ, 30 ମିଟର ଦୂରରୁ ତ ବେଶୀ ଦେଉନାହାନ୍ତି। ଯାହା ହଉ, ସାର୍ ମଧ୍ୟ ଏଥର ବହୁତ ସାହାଯ୍ୟ କରିଛନ୍ତି। ଏବଂ ଡିପାର୍ଟମେଣ୍ଟ ଯେତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମର ସିମୁଳିଆ ମାର୍କୁଣାର ଯେ ସବୁ ଡିପାର୍ଟମେଣ୍ଟର ଯେ ବନ୍ଧୁମାନେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁଠି ଯେଉଁଠି ସମ୍ଭବ ଲାଇନ୍ ଦେବା ପାଇଁ ସେମାନେ ଦେଇଛନ୍ତି, ଯେଉଁଠି ନ ଦେବା ପାଇଁ ମଧ୍ୟ ମନା କରିଛି, ଆମେ ସେ ଜାଗା ଚାଷ କରୁନାହୁଁ ସେ ଜାଗାର। ସେଥିପାଇଁ ତାଙ୍କୁ ମଧ୍ୟ ଏଇଟା ଏଇ ଚାଷୀ ଭାଇଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ସାର ବିଷ ଯୋଗାଇବା ପାଇଁ ମଧ୍ୟ ଯେ ଆମେ ଯେଉଁ କମ୍ପାନୀ ସହିତ କଥା ହେଇଛୁ, ସେମାନେ ମଧ୍ୟ ଆମକୁ ସହଜରେ ଆଣିକି ପାଖରେ ଯୋଗାଇ ଦେଉଛନ୍ତି। ସେଥିପାଇଁ ଆମେ ଚାଷ ସୁଚାରୁ ରୂପେ କରିପାରୁଛୁ।
ଆପଣ ତାହେଲେ ଅଛି ଏଠି ଆପଣ କମ୍ପାନୀ ତରଫରୁ କ'ଣ ସାର ବିଷୟ ସବୁ ଆପଣ ଦିଆଯାଉଛି ସବୁ?
କମ୍ପାନୀ ତରଫରୁ ସାର, ବିଷ, ବିହନ, ସେ ବି ମଧ୍ୟ ଯିଏ ଆମର 30 ଦିନ ଭିତରେ ଫିମେଲ ତଳିଟି ରୋଇଦେଲା, ତାକୁ 2000 ଟଙ୍କା ମଧ୍ୟ ପ୍ରାଇଜ୍ ଦିଆହେଉଛି ଚାଷୀକି। ଯିଏ ଯେତେ ଶୀଘ୍ର ରୋଇଦେଲା, ତାକୁ ମଧ୍ୟ କମ୍ପାନୀ ତରଫରୁ 2000 ଟଙ୍କା ପ୍ରାଇଜ୍ ପାଉଛୁ। ଆଉ ତାପରେ ମଧ୍ୟ 10,500 ଟଙ୍କା କୁଇଣ୍ଟାଲ ଦେବା ପାଇଁ ଏଥର ଚୁକ୍ତି।
ସମସ୍ତଙ୍କୁ ପଚାରିବା, ପ୍ରାୟ ତ କିଛି ଲୋକ କହୁଥିଲେ ଯୋଉଟା କି ଧାନ ନେଇଯାଉଛନ୍ତି, କମ୍ପାନୀ ମାନେ ଟଙ୍କା ଦଉନାହିଁ, ତ ସେଇଟା କଣ ସତ?
ନା, ଆମେ ତ ଏଠି 12 ବର୍ଷ ହେଲା ଚାଷ କରୁଛୁ। ଏଇ ଜଣେ ଚାଷୀ ଭାଇ ମୋ ପାଖରେ ଛିଡ଼ା ହେଇଛନ୍ତି ଯେ ସେମିତି କିଛି ଆମର ଏପଟେ ନାହିଁ। ସେ କ'ଣ ଚୁଆପଡ଼ା, ଯୋଉ ଖଇରା ବ୍ଲକର ଚୁଆପଡ଼ା ରପିଆର କ'ଣ ଚାଷୀଙ୍କ ଠାରୁ ଧାନ ନେଇଗଲେ, ନେଇକି ସେ ପଇସା ଦେଲେନି, କିନ୍ତୁ ସେଇଟା ସତ। କିନ୍ତୁ ସେଇଭଳି କମ୍ପାନୀ ଆମେ ଚାଷୀ ଭାଇମାନେ ଆମେ ସବୁ ଏଗ୍ରିମେଣ୍ଟ, ବିନା ଏଗ୍ରିମେଣ୍ଟରେ ଆମେ କେବେ ଚାଷ କରୁନା। ଏଗ୍ରିମେଣ୍ଟ ସରିବ, ତାପରେ ଚାଷ କରିବୁ। ସେରକମ ଆମର ଏପଟେ କିଛି ସମସ୍ୟା ହେଇନାହିଁ।
ହେଇନାହିଁ। ତ ଆମ ସହିତ ଆଉ ଜଣେ ବି ଚାଷୀ ଭାଇ ଅଛନ୍ତି, ତ ତାଙ୍କୁ ମାନେ ଆମ ଚ୍ୟାନେଲ ସ୍ୱାଗତ କରିବା। ତ ଭାଇ, ଆପଣ ବି ଆପଣ ଏଇ
ହଁ, ମୁଁ ବି ଚାଷ କରୁଛି 3 ବର୍ଷ ହେଲା। 2 ଏକର 2.5 ଏକର ଚାଷ କରୁଛି ମୁଁ। ମୋର 12 ବର୍ଷ ଚାଲିଛି।
କେତେ ବର୍ଷ ହେଲା?
3 ବର୍ଷ ହେଲା ଚାଷ କରୁଛି ମୁଁ।
3 ବର୍ଷ ହେଲା ଠିକ ଠାକ ଆପଣ ଆଚ୍ଛା।
ହଁ, ଠିକ ଠାକ ଚାଲିଛି। ପଇସା ଆମର ବରାବର ଆସୁଛି।
ହଁ, ଏଇ ଯୋଉ ଧାନ ଚାଷ କରୁଛନ୍ତି, କେତେ ଆପଣ କମ୍ପାନୀ ଆପଣ ଦେବ?
କମ୍ପାନୀ କ'ଣ କହିଛନ୍ତି ତାର 10,700, 10,500।
ତ ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ସିଏ ଆମ ସେ କହିବେ।
ମୋ ନାଁ ଆଜ୍ଞା ରମେଶ ପୁଆଣ। ମୁଁ ହେଉଛି 3 ବର୍ଷ ହେଲା ଚାଷ କଲୁନି ଅଣ୍ଡିଆ ମାଇ। 3 ବର୍ଷ ଲାଗି ଲାଭ ହେଇଛି। ଏଥର ବି ବେଶୀ ଟିକେ କରିଛି, ଅଧିକା କରିଛି, 5 ଏକର କରିଛି। ଆଉ ଠିକ ଠାକ ହେଉଛି। ରୁଆ ସରିଗଲାଣି 4 ଏକର, ଆଉ ଅଛି କିଛି ତଳା ପଡ଼ିଥିଲା, ସେଥିପାଇଁ ରୁଆ ବାକି ଅଛି। ଧାନ ଆଗଉଛି, ଠିକ ଅଛି ସବୁ କିଛି।
କେତେ ଧାନ ନେବେ?
ଧାନ ହେଉଛି ରେଟ୍ ହେଉଛି 10,500।
10,500, ମାନେ 3 ବର୍ଷ ହେଲା କଲେଣି?
ହୁଁ ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖିଲେ ତ ଆମେ ଯେଉଁ ଆଜିକାର ଭିଡ଼ିଓଟି କଭର କରିଥିଲୁ, ଯେଉଁ ମେଲ୍ ଫିମେଲ୍ ଧାନ ବାବଦରେ ଆପଣଙ୍କୁ 10,500 ଟଙ୍କା ଆପଣ କୁଇଣ୍ଟାଲ, ଯେଉଁଟାକି ସାଧାରଣତଃ ଆପଣ 3100 ଟଙ୍କା ଆପଣ ସରକାର ଦେଉଥିବା ବେଳେ କିନ୍ତୁ ଏଠି ଆପଣ 10,500 ଟଙ୍କା ଆପଣଙ୍କର ଦେଉଛି। ଏଇଟା ଅବିଶ୍ୱାସ ଲାଗୁଥିଲେ ବି ଆପଣଙ୍କ ମାନେ ପ୍ରକୃତ ସତ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯେଉଁ ଅପଡେଟ୍ ଦେଖିବା ବୁଝିବା। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କରନ୍ତୁ। ତା ସହିତ ଆପଣଙ୍କର ଯଦି ଚାହୁଁଛନ୍ତି ମେଲ୍ ଫିମେଲ୍ ଧାନ କରିବା ପାଇଁ, ତ ଭାଇ ଘରେ ଯୋଗାଯୋଗ କରିପାରିବେ। ସେ ଟ୍ରେନିଂ ବଗେରା ଏ ରୁ ଜେଡ୍ ଆପଣଙ୍କୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର।